ଦେଖନ୍ତୁ, ଏବେ ଆମେ ପଳେଇ ଆସିଛେ ସମୁଦ୍ର ଭିତରକୁ। ପାଣି ଦେଖନ୍ତୁ ନାହିଁ, ସମୁଦ୍ର ଭିତରେ ବି ଦେଖନ୍ତୁ ଦୋକାନ କରିଦେଇ ସାରିଲେଣି ଅଲରେଡ଼ି। ତ ଗାଇସ୍, ଏବେ ଆମର ଭେଣେଇ ଆଉ ଛୁଆ ତାଙ୍କର ପଳେଇଲେ ସମୁଦ୍ର ଭିତରକୁ। ଇଏ ଆମର ଚୁଇଁ ଗଲାନି, କହୁଛୁ କି ମକା ଖାଇବ। ଛୁଆ, ମକା ଖାଇବୁ ନା? ହେ ଗାଇସ୍, ଜୟ ଜଗନ୍ନାଥ, welcome to Bapun blog. Guys, ଆପଣମାନେ ନୂଆ ବର୍ଷରେ ଏନ୍ଜୟ କରନ୍ତୁ, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ହେଉଛୁ 1 ତାରିଖ, ମାନେ ଆଜି ହେଉଛି ନୂଆ ବର୍ଷ। ଆଜିଠୁ ଷ୍ଟାର୍ଟ ହେଲା ପୁଣି ଏକ ନ୍ୟୁ ବର୍ଷ। ତ ଆପଣମାନଙ୍କର ଭଲରେ ଭଲ ବର୍ଷ କଟିଯାଉ। ତ ଆଜି ଏବେ ଦେଖନ୍ତୁ, ଜଷ୍ଟ ମୁଁ ଉଠିକି ଅଧଘଣ୍ଟା ଆଗରୁ ଉଠି ଉଠାଇକି ତାପରେ ମୁଁ କହିନି ଆଉ ଅଗାଧୁଆ ଟିକେ ଭଲ ଲାଗିଲାନି, ଟିକେ ଲେଟ୍ରେ ଉଠିନି ବୋଲି। ସେଥିପାଇଁ ତାକୁ ଗାଧେଇ ଗୁଧାଇକି, ଦାନ୍ତ ଘଷିକି, ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଭାବିଲି ଏବେ ମୁଁ ଜଷ୍ଟ ଭାବିଲି ଆଗେ ଫାଷ୍ଟ ଆମେ ମନ୍ଦିରକି ଯିବା। ତ ଘର ଆଗେ ଜୁହାର ହେଇକି ପଡ଼ିଛି, ସେଥିପାଇଁ ଚନ୍ଦନ ଲଗେଇଛି। ତ ଏବେ ଆମର ମନ୍ଦିରକି ଯିବା ଫାଷ୍ଟ। ତ ଚାଲନ୍ତୁ, ଆଗେ ଆମର ଠାକୁର ଦର୍ଶନ କରି ଆସିବା। ତାପରେ ଆସିଲା ପରେ ଆମର ଗୋଟେ ଦେଖିବା କେଠି ଗୋଟେ ବୁଲତେ ଯିବା। ଆଜି ବୁଲତେ ଯିବାର ଅଛି। ନାନୀ ଆଉ ଭେଣେଇ, ଆମର ସେ ଛୁଆ ସବୁ ଚନ୍ଦୁ ଆଉ ଖୁସି ସବୁ ଆସୁଛନ୍ତି, ତାଙ୍କ ସାଙ୍ଗେ ସବୁ ବୁଲତେ ଯିବା। ତ କେମିତି ଏନ୍ଜୟ କରୁଛେ ଆମେ ଦେଖେଇବି କେଉଁ ଜାଗାକୁ ବୁଲତେ ଯାଉଛେ। ଭାଇ ବି ଦେଖନ୍ତୁ ଗାଧେଇ ଗୁଧାଇକି ରେଡ଼ି ହେଇକି ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ ଠିଆ ହେଇଛି ଭାଇ। ନାନୀ ହେକା ଆଇଲେଣି ନା ଆସିନାହାନ୍ତି? ଆସୁଛନ୍ତି। ମନ୍ଦିରକି ଯିବ ବୋଲି କହୁଛୁ, ଫୁଲ ନାହିଁ। ଗଛର ଫୁଲ ଥିବ ଦେଖୁନୁ। ମା ସବୁ ତୋଳିକି ଫୁଲ ପୂଜା କରିଦେଇଛୁ, ଗଛର ଗୋଟେ ଫୁଲ ନାହିଁ। ସେଇ ଗଡ଼ ଦେଖିକି ଅଛି। ତ ଚାଲନ୍ତୁ ଶୀଘ୍ର ମନ୍ଦିରକି ପଳେଇବା, ବହୁତ ଲେଟ୍ ହେଇଗଲାଣି, ନ ନାଇଁ ପଳେଇବେ। ତ ଆସିଲା ପରେ ତାପରେ ଖାଇକି ଆମର ବାହାରି ଯିବା ବୁଲତେ। ତ ଗାଇସ୍, ଫାଇନାଲି ଏବେ ଆମର ରେଡ଼ି ହେଇଛି ଦେଖନ୍ତୁ। ତ ଭାଇ ଯାଇକି ସଡ଼କରେ ଠିଆ ହେଇଛୁ, ନାନୀ ହେକା ବି ଆସି ସାରିଲେଣି। ତ ଚାଲନ୍ତୁ ଶୀଘ୍ର ପଳେଇବା, ଲେଟ୍ ବହୁତ ହେଇଯାଉଛି। ତ ଗାଇସ୍ ଦେଖନ୍ତୁ, ଏବେ ଆମର ଗାଡ଼ି ନେଇକି ପଳେଇ ଆଇଲେ। ଭାଇ ଦେଖନ୍ତୁ ଚଲଉଛୁ। ଇଏ ଦେଖନ୍ତୁ, ତାଙ୍କ ଗାଡ଼ିର ଜାଗା ହେଲାନି ବୋଲି ଆସିକି ମଝିରେ ବସିଯାଇଛି। ଟିକେ ହାଇ କରିଦେ। ଯିବୁ ନା? ଶୀତ ଲାଗୁଛୁ ନା? ପ୍ରବଳ ଥଣ୍ଡା ଲାଗୁଛି ବାଇକରେ। ପ୍ରବଳ ଥଣ୍ଡା ଲାଗୁଛି, ଯାହା କୁହ।
ଶୀତ ଛାଡ଼ି ନାହିଁ, କୁହୁଡ଼ି ବି ଅଛି।
କୁହୁଡ଼ି ବି ଅଛି, ଥଣ୍ଡା ଏତେ ମାତ୍ରା ଲାଗୁଛି, କେବେ ଯାଇକି ପହଞ୍ଚିବା। ତ ଗାଇସ୍ ଦେଖନ୍ତୁ, ଆମର ଗୋଟେ ସାଙ୍ଗ ଏବେ ଆଇଲା, ଟିକେ ହାଇ କରିଦେ ବବୁଲୁ। ତ ଇଏ ବି ଯିବ ସାଙ୍ଗରେ। ତ ଆମର ଫାଇନାଲି ହେଲା ଯିବାର ଚାନ୍ଦିପୁର। ତ ଚାଲନ୍ତୁ ଯିବା, ଦେଖିବା କେତେ ଭିଡ଼ ଅଛି କ'ଣ ଆଉ।
ରାସ୍ତା କେତେ ଭିଡ଼ ଦେଖ।
ଖାଲି ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚିଲେଣି, ମିତ୍ରପୁର ପାର ହେଇଗଲେଣି, ରେମୁଣା ପହଞ୍ଚିବା। ଆପଣ ଦେଖନ୍ତୁ କେତେ ଭିଡ଼, ବାପରେ। ଗାଇସ୍ ଦେଖନ୍ତୁ, ଫାଇନାଲି ଏବେ ଆସିକି ଆମର ପହଞ୍ଚି ଯାଇଛି ଚାନ୍ଦିପୁର ଟେମ୍ପୁଲ। କେତେ ଭିଡ଼ ଦେଖନ୍ତୁ। ଏବେ ଏଇଠି ଆମର ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେବା, ତାପରେ ଯିବା। ଛୁଆ ଓହ୍ଲା ଏଥର। ଗାଇସ୍ ଦେଖନ୍ତୁ, ଏଇଠୁ ଆମର ଚାଲି ଚାଲିକା ଚାଲିছে। ନାନୀ ଆଗରେ ଦେଖନ୍ତୁ ଚାଲିଛି, ଭେଣେଇ ଆଗରେ ପଳେଇଲେ। ଛୁଆ ଇଏ ତାର ଦେଖନ୍ତୁ କୁରକୁରି ଖାଇ ଖାଇକା ଚାଲିଛି ଅଲରେଡ଼ି। ଆଗେ ଆସିକି କୁରକୁରି ଖାଇବା କଥା। ଭାଇ ଏକା ଦେଖନ୍ତୁ ପଛରେ ଅଛନ୍ତି। ଏଇଠି ଚାଲି ଚାଲିବାକୁ ଗଲେ ଆହୁରି 50 ମିଟର ଦୂର ହବ ଯାଇ ପହଞ୍ଚିଲାକୁ ସମୁଦ୍ର ପାଖ। ତ ଚାଲନ୍ତୁ ଯିବା, ଦେଖିବା। ସମୁଦ୍ରର ପାଣି ବୋଧେ ପଳେଇ ସାରିବନି, ଭିତରକୁ ନଥିବ ଆଉ ଏଠି।
ନା ତ ନାଇଁ କି ଘର ଅଛି।
ତ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଆମର ସେଇ ସମୁଦ୍ର କୂଳରେ। କେତେ ଦୋକାନ ଦେଖନ୍ତୁ, ପୁରା ସାଇଡରେ ଭର୍ତ୍ତି। ଏଇନା ହିଁ ପହଞ୍ଚିଯିବା ପୁରା ଏଇ ତଳକୁ ଗଲେ। କେତେ ଦୋକାନ ପଛରେ। ଏବେ ଆମେ ପଳେଇ ଆସିଲେ ସମୁଦ୍ର ଭିତରକୁ। ପାଣି ଦେଖନ୍ତୁ ନାହିଁ, ସମୁଦ୍ର ଭିତରେ ବି ଦେଖନ୍ତୁ ଦୋକାନ କରିଦେଇ ସାରିଲେଣି ଅଲରେଡ଼ି। ଖାଲି ଡାବ ଚାରିଆଡ଼େ, ଖାଲି ଡାବ। ଛୁଆ, ଡାବ ଖାଇବୁ ନା? ଆଉ ପାଣି ଦେଖନ୍ତୁ ଏଇ କେତେ ଭିତରେ, ଦେଖାଯାଉ ନାହିଁ, ବଟ୍ ଖରା ତେଜର ଚାରିଆଡ଼େ ପୁରା ଫାଙ୍କା। ଭାଇ, ଯିବୁ ନା ପାଣି କତିକି?
ପାଣି କତେ ପହଞ୍ଚିଲା, ପାଣି ସିଆଡ଼ୁ କରିବ।
ନାନୀ ଯିବ ଚାଲି ଚାଲିକା ପାଣି କତିକି ଯିବ ଆଜି।
କାନ୍ଥୁ ନା ଯିବ।
ଛୁଆ, ଗାଡ଼ିର ବହିବୁ ନା ସେ ଛୋଟିଆ ଗାଡ଼ିର? ତ ଗାଇସ୍, ଏବେ ଆମର ଭେଣେଇ ଆଉ ଛୁଆ ତାଙ୍କର ପଳେଇଲେ ସମୁଦ୍ର ଭିତରକୁ। ଇଏ ଆମର ଚୁଇଁ ଗଲାନି, କହୁଛୁ କି ମକା ଖାଇବ। ଛୁଆ, ମକା ଖାଇବୁ ନା? ତାର ମକା ଖାଇବ ଖାଇ। କେତେଟା ଖାଇବୁ? ଗୋଟେ ନା ଦିଟା? ଦିଟା। ଚୁଇଁର ବଡ଼ ବୁଦ୍ଧି, ଦିଟା ମକା ଖାଇବ। ଦେଖନ୍ତୁ, ଆସିକି ମକା ଦୋକାନ ପହଞ୍ଚି ଯାଇଛେ। ଆମର ଏଇଠି ରେଡ଼ି କରୁଛନ୍ତି ମକାଟାକୁ। ଖାଇପାରିବୁ ନା? ପକେଇବୁନି, ଜାଣିଲୁ ତ। ତ ଭେଣେଇ ଏକା ଆସିନେ ତାପରେ ଆମର ପଳେଇବା। ସେବାଟେ ଯାଇଛନ୍ତି ତାଙ୍କର ଭିତରକୁ, କେତେବେଳେ ଆସିବେ ଠିକ ନାହିଁ। ଭାଇ ତା ଦେଖନ୍ତୁ ଗଲାନି, ତାକୁ କହୁଛୁ ଯିବା ଚା।
ଚାଲି ପାରିବିନି, ମୋର ଯିବି।
ଆଉ ତ ଗାଇସ୍, ଫାଇନାଲ ଦେଖନ୍ତୁ, ତାପରେ ଠିଆ ହେଇ ଠିଆ ହେଇକା ଗରମ ହେଇଗଲା, ମୋ ଜ୍ୟାକେଟ୍ ଖୋଲିଦେନି। 2 ଘଣ୍ଟା ପରେ ଦେଖନ୍ତୁ ଆଇଲେ ଆମର ଭେଣି, ପାଣିକି ଛୁଇଁକି ଆଇଲେ ଛୁଆ ଆଉ ଭେଣେଇ।
ତାକୁ ପଚାର ଶୁଣିଲା।
ଛୁଇଁକି ଆଇଲ ନା ଭେଣେଇ ପାଣି?
ହଁ, ସିଏ।
ଛୁଆ ଛୁଇଁକି ଆଇଲ ନା? ଦେଖି ଗାଧେଇଲ ନା?
ନା ନା, ଗାଧେଇ।
ଆଉ
ବଡ଼ ଶୀତ ଲାଗେ, ଗାଧେଇବ।
ବଡ଼ ଶୀତ ଲାଗୁଛି। ମୁଁ କହିଲି ଯାଇଥିଲି ଗାଧେଇକି ଆସିଲୁନି। ତ ଚାଲନ୍ତୁ, ଏବେ ଆମର ଦିଟା ଯାହା ଖାଇଦେଇକି ତାପରେ ପଳେଇବା। ଗାଇସ୍ ଦେଖନ୍ତୁ, ଏବେ ଆମର ଏଇଠି ଗଜା ବୁଟ ଖାଇବା। ଭାଇ ଏକା ଦେଖନ୍ତୁ ସେ ଖାଉଛନ୍ତି, ମୋର ବି ଦେଖନ୍ତୁ ଘିନି ଆସିଛି, ଏବେ ଖାଇବା। ନାନୀ ଏକା ତାଙ୍କର ସେଠି ଚାଟ୍ ସବୁ ଖାଇଲେ। ଦେଖନ୍ତୁ, ଏଇଠି ସବୁ ତିଆରି ଚାଲିଛି ଗଜା ବୁଟ କେମିତି, ଗଜା ବୁଟ, ଝାଲମୁଢ଼ି ସବୁ ଯାକ ଅଛି। ଖାଲି ଦେଖନ୍ତୁ, ଏବେ ଆମର ବୁଲି ବୁଲା ସାରିକି ପଳେଇ ଆସିଛେ। ତ ଏଇଠି ଆମର ଗାଡ଼ି ନେଇକି ପଳେଇବା। ଭାଇ ଦେଖନ୍ତୁ ପାଣି ପିଉଛି ସେଇ ସାରିନେ। ନାନୀ ଏକା ତାଙ୍କର ସେଇ ଦୋକାନ ଲୋକ ସବୁ କିଣୁଛନ୍ତି। କିଣି ସାରିକି ଆଉ 10 ମିନିଟ୍ ଠିଆ ହେଇକି ଆମର ପଳେଇବା। ଟାଇମ୍ ହେଇଗଲାଣି 3:30, 4।
ଠିଆ ହେଇଗଲା।
ନାନୀ ଏକା କିଣୁଛନ୍ତି।
କିଣୁଥାନ୍ତି।
3:30, 4ଟା ହେଇଗଲାଣି। ଦେଖନ୍ତୁ, ଏବେ ଆମର ପଳେଇ ଆସିଛେ। ଥଣ୍ଡା ଲାଗୁଛି ନା? ଆଜି ସେ ଚାକିରି ଗଲା। 3:30, 4ଟା ହେଇଗଲାଣି, ବହୁତ ଜୋର ଥଣ୍ଡା ଲାଗୁଛି। ଆଉ କହୁଛି ନାହିଁ, ବୁଲି ବୁଲାକି ଆସିକି ଲେଟ୍ ହେଇଗଲା। ଦେଖନ୍ତୁ କେତେ ଭିଡ଼ ରାସ୍ତା। ତଥାପି ଆହୁରି ଲୋକ ଦେଖନ୍ତୁ ଯାଉଛନ୍ତି। ଏବେ କେତେବେଳେ ଯାଇକି ଘୁରିବେ ତାର କିଛି ଗ୍ୟାରେଣ୍ଟି। ଆଇଲାକୁ ରାତି ହେଇଯିବ ପୁରା, ସବୁ ପାଣିକି ଘୁରିଥିବ ନୁହେଁ ନା? ଆମେ ପଳେଇ ଆଇଲୁ ଶୁଖିଲାଟାରୁ ବେକାର ଦେଖିପାରିଲେନି, ପାଣି ବି ନାହିଁ। ଦେଖିଲାକୁ ପାଣି ଭିତରକୁ ଅଲରେଡ଼ି ପଳେଇଗଲା। ଗାଇସ୍ ଦେଖନ୍ତୁ, ଏବେ ଆସିକି ଆଙ୍କ ଘର ପାଖକୁ ପହଞ୍ଚି ଯାଇଛେ। ଇଏ ତାର ଏବେ ପଳେଇବ। ଆମର ପୁରା ରାତି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଚ୍ଛା। ଭାଇ। ମୁଢ଼ି ଭାଙ୍ଗି ହଉଛି ଥଣ୍ଡାରେ ଥରି ଥରି, ସୁଇଟର ନେଇ ନାହିଁ, ଥରି ଥରି ଚାଲିଛି ବାଟ ସାରା। ତ ସେ ପଳେଇଲା, ଏବେ ଆମର ପଳେଇବା। ଦେଖନ୍ତୁ ଟିକେ ଯାହା ଫାଙ୍କା ହେଇଗଲା। ଏଇ ମଝିରେ ପୁରା ଚେପା ହେଇଯାଇଥିଲା ନା ଛୁଆ? ମଝିର ଆଗରେ ବସିଲା, ଥଣ୍ଡା ଲାଗିଲା ବୋଲି ମଝିକି ପଳେଇ ଆଇଲା। ମଝିର କହୁଛୁ ମତେ ପୁରା ଜାକି ଜାକି ଚେପା କରିଦେଲେ। ତ ଗାଇସ୍ ଦେଖନ୍ତୁ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଗଲେ। ଦେଖନ୍ତୁ କେମିତି ଗିଙ୍ଗିରିକି ବୁଲୁଛି, ସୁଇଟର ପିନ୍ଧିଛି, ହେନେ କାନପଟି ନଗେଇ ନାହିଁ ବୋଲେ ଥଣ୍ଡା ଲାଗୁଛି। ମାନେ ପୁରା ଗିଙ୍ଗିରିକି ବସିଛି। ଭାଇ ସେଇଠି ହାଟରେ ରହିଗଲା, ସେ ଆସିପାରିଲାନି। ଆମେ 2 ଜଣ ପଳେଇ ଆଇଲେ। ନାନୀ ହେକା ତାଙ୍କର ପଛରେ ଆସୁଛନ୍ତି, କିଏ ଏଠି ପହଞ୍ଚଛନ୍ତି କେମିତି ଠିକ୍ ଠିକ୍ ନାହିଁ। ଆମେ ଆଗରେ ପଳେଇ ଆଇଲେ। ରାତି ହେଇଗଲାଣି, 5ଟା 5:30 ହେଇଗଲାଣି। କେତେଟା ବାଜିଲାଣି ଛୁଆ?
ମୁଁ ଦେଖছি ନା।
ଖାଇବୁ ନା? ଭୋକ ଲାଗିଲାଣି ନା? ଆଉ ବବୁଲି ଗମ ଚିବୁଛୁ ଟିଉ ରବର। ତ ଆପଣ ଦେଖିଲେ ଯାଇକି ସମୁଦ୍ର ବୁଲି ବୁଲାକି ଯାଇକି ପହଞ୍ଚି ଲେଟ୍ ହେଇଗଲା। ପାଣି ତ ପଳେଇଲା ଭିତରକୁ, ଯାଇକି ବେକାର ଯାହା ଏବାଟେ ସେବାଟେ ବୁଲି ବୁଲାକି ଆଇଲେ। ତ ଟାଇମ୍ ବହୁତ ହେଇଗଲାଣି, ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।